ଯୀଶୁଙ୍କ ବିରୁଦ୍ଧରେ ଯାଉଥିବା ବ୍ୟକ୍ତିର ପ୍ରଥମେ ପ୍ରଭୁ ତାଙ୍କୁ ୱାର୍ଣ୍ଣିଂ ଦେଲେ। ପ୍ରଥମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯୀଶୁଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଥିଲେ, ସେଇ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିବା ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଉଡ଼େଇ ଦେଲେ। ରିଜନ୍ କେବଳ ଏତିକି, ଯୀଶୁଙ୍କ ବିରୁଦ୍ଧରେ ଗଲେ। ୟୁଟ୍ୟୁବ୍ ଗଲା ପରେ ବ୍ୟକ୍ତି ଜଣକ ଲକ୍ଷେ ଫଲୋୱର ଧରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୀଶୁଙ୍କ ବିରୁଦ୍ଧରେ ପ୍ରଚାର କରିବା, ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହିବା ଆରମ୍ଭ କଲେ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆଇଡି ମଧ୍ୟ ଲକ୍ଷେ ଫଲୋୱର, ସେହି ଆଇଡି ଗୁଡ଼ିକ ଉଡ଼ିଗଲା। ଯୀଶୁଙ୍କ ବିରୁଦ୍ଧରେ ଯେତେ ଲୋକ କହୁଅଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ ଆଜି ମଧ୍ୟ ଟାଇମ୍ ଦେଇଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ସମସ୍ତ ଡିଟେଲ ଆଗକୁ କହିବି। ତା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହିଁବି।
ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆଙ୍କୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟେ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ ମୁଁ ଡକ୍ଟର ମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇ ପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି। ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ, ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି। ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ ବିଧବା ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ସୋ ଫାଇନାଲି ଆସିବା ମେନ୍ ପଏଣ୍ଟ ଉପରକୁ। ମୁଁ ଆପଣଙ୍କ ସମ୍ମୁଖରେ ଆରମ୍ଭରେ କହିଲି ତପି ମିଶ୍ର, ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଡେଲି ଭିଡ଼ିଓ କରୁଥିଲେ, ସିଏ ନିଜକୁ ବଡ଼ ୟୁଟ୍ୟୁବର କହୁଥିଲେ, ସେହି ଘମଣ୍ଡ ମଧ୍ୟ ଯୀଶୁ ଭାଙ୍ଗିଦେଲେ। ଇନଷ୍ଟା ଏବଂ ଫେସବୁକ୍ ଆଇଡି ଲକ୍ଷେ ଫଲୋୱର୍ସ ନେଇ ଘମଣ୍ଡ କରୁଥିଲେ, ଯୀଶୁଙ୍କ ବିରୁଦ୍ଧରେ କଥା କହୁଥିଲେ, ଆଇଡି ଗୁଡ଼ାକ ଗୋଟେ ଚୁଟକିରେ ଉଡ଼ିଗଲା। କ'ଣ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଡ଼ ନୁହେଁ କି? ଆଉ କିଛି ଚିଙ୍ଗରି ମିଙ୍ଗରି ଯାକ ଆସିଅଛନ୍ତି ଯୀଶୁଙ୍କ ବିରୁଦ୍ଧରେ କଥା କହି ନିଜର ଚ୍ୟାନେଲ ଗୁଡ଼ିକ ଗ୍ରୋ କରିବା ପାଇଁ, ସୋସିଆଲ ମିଡ଼ିଆରେ ଟଙ୍କା ଇନକମ୍ କରିବା ପାଇଁ ଯୀଶୁଙ୍କ ବିରୁଦ୍ଧରେ କିଛି ଲୋକ ଆସିକି ଭିଡ଼ିଓ ବନାଉଛନ୍ତି। କିନ୍ତୁ ସେ ସମସ୍ତଙ୍କୁ ମଧ୍ୟ ମୁଁ ଗୋଟେ ଚେତାବନୀ ଦେଉଛି, ଆଉ ସେହି ଚେତାବନୀ ହେଲା, କିଛି ସମୟ, କିଛି ମୋମେଣ୍ଟ ଅପେକ୍ଷା କର। ଯେଉଁ ଯୀଶୁଙ୍କ ବିରୁଦ୍ଧରେ କଥା କହି ଟଙ୍କା କମାଇବା ପାଇଁ।
ଫଲୋୱର କମାଇବା ପାଇଁ ତମେ ଆସିଛ, ତାହାର ପରିଣାମ ପ୍ରଭୁ ଯୀଶୁଖ୍ରୀଷ୍ଟ ନିହାତି ତୁମମାନଙ୍କୁ ଦେବେ। ସେ ମୂର୍ତ୍ତି ନୁହନ୍ତି, ସେ ଅନ୍ଧ ନୁହନ୍ତି, ସେ ବେହେରା ନୁହନ୍ତି। ସେ ଶୁଣୁଛନ୍ତି, ଦେଖୁଛନ୍ତି ଆପଣ କ'ଣ କରୁଛନ୍ତି। ଏବେ ସମୟ ଅଛି, ମନ ପରିବର୍ତ୍ତନ କର, ନଚେତ୍ ସେଇ ସମସ୍ତ ଯୀଶୁଙ୍କ ବିରୁଦ୍ଧରେ କହିଥିବା ଭିଡ଼ିଓ ଗୁଡ଼ିକ ଡିଲିଟ୍ କର, ନଚେତ୍ ଯୀଶୁଙ୍କୁ କ୍ଷମା ମାଗ। ଯଦି ଏହା ତମେ କରିବ ନାହିଁ, ଆହୁରି ଇଗୋ, ଆଟିଟ୍ୟୁଡ଼, ଘମଣ୍ଡ ଦେଖେଇବ, ତମର ଘମଣ୍ଡ ଚୁର କରିବା ପାଇଁ ମଧ୍ୟ ଆମ ପ୍ରଭୁ ଯୀଶୁ ଅଛନ୍ତି। ଆଉ ସେ ଠିକ୍ ସମୟରେ ବିଚାର କରନ୍ତି ଆଉ ସମୟ ମଧ୍ୟ ଦିଅନ୍ତି। ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏହି କଥା ଆଉ ଯୀଶୁଙ୍କ ବିରୁଦ୍ଧରେ ଯାଉଥିବା ଲୋକମାନେ ସଚେତନ ହୁଅନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.